ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି ଅଛି। ଜୟ ଜଗନ୍ନାଥ।
କଳାକାର ମାଧ୍ୟମରେ ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇ ଚମକି ଉଠିଥାଏ କଳା। ଏଥିପାଇଁ ଶାରୀରିକ ଅକ୍ଷମତା ହେଉ ଅବା ଆର୍ଥିକ ଅନଟନ, କିଛି ଫରକ ପଡ଼େ ନାହିଁ। ସେମାନେ ଶରୀରରୁ ସିନା ଦୁର୍ବଳ, ହେଲେ ମନୋବଳ ଠିକ୍ ଏହାର ବିପରୀତ। ଆଜି ସେଭଳି ଏକ କାହାଣୀ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏକି ଜନ୍ମରୁ ଜଣେ ଦୃଷ୍ଟିବାଧିତ, କିନ୍ତୁ ତାଙ୍କ ପାଖରେ ଭରି ରହିଛି ଭରପୁର କଳା।
ନବୀନ ଜି कैसे हैं? କିଏ କହୁଛନ୍ତି? ମୋଦି ବାବୁ, ଆପଣ କେମିତି ଅଛନ୍ତି? ଆପଣ ଖୁସି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିମିକ୍ରି କରିବାଠୁ ଆରମ୍ଭ କରି ବାଲ୍ଟି ସାହାଯ୍ୟରେ ବାଦ୍ୟ ବଜାଇ ହିନ୍ଦୀ, ଓଡ଼ିଆ ଓ ସମ୍ବଲପୁରୀ ଗୀତ ଅତି ସୁନ୍ଦର ଭାବରେ ଗାଇପାରୁଛନ୍ତି ସେ। ସେ ହେଉଛନ୍ତି ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ପଞ୍ଚପଡ଼ାର ଭୀମ ସା।
ଆମକେ ଶିକାର ତୁନ ଭାବି କରି, ଆମକୁ ଶିକାର ତୁନ ଭାବି କରି ଦେଲ।
ଦେଖୁନ୍, ସେଟା ତ ବୋଧେ ଆମକେ ହୁଏତ ମୁଇଁ ଏତ୍କି ଭାବସିଁ ଆଜ୍ଞା, ଗୋଟେ ମୋତେ ଫିଲ୍ ହେସି ଯେ ଯଦି ମୁଇଁ ହୁଏତ ଦେଖି ପାରିଥିଲେ କାଣା ହେଇଛି ତ ମୁଇଁ ନିଜେ ବି ନି ଜାନି କି ଆଜ୍ ଯଦି ଯେନ୍ଟା ମୁଇଁ କରିପାରୁଛେଁ, ଦର୍ଶକ ମୋତେ ଦେଖୁଛନ୍, ହୁଏତ ମୁଇଁ ସେ ଜିନିଷ୍ କରି ନି ପାରିଥିତି, କିନ୍ତୁ ଆଜି କରୁଛେଁ। ଯେତେବେଲେ ଆପଣମାନେ ଆଏସନ୍ ଗଣମାଧ୍ୟମରୁ, ମୁଇଁ ମାନେ ମୋର୍ ଖବର ମାନେ ଲୋକ ଜାନୁଛନ୍, ଦେଖୁଛନ୍, ମୋତେ କହେସନ୍, କିନ୍ତୁ ବହୁତ ଖୁସି ଲାଗ୍ସି।
ये बीजू स्वास्थ्य योजना जो जगाते हैं आप लोग, तो हमारा स्वाभिमान योजना क्यों नहीं जगाते हैं?
ଝାରସୁଗୁଡ଼ା ସହରକୁ ଲାଗିଥିବା ଛୋଟିଆ ଗାଁ ପଞ୍ଚପଡ଼ାର ଦୃଷ୍ଟିବାଧିତ ଯୁବକ ଭୀମଙ୍କ ପରିବାର କହିଲେ ତାଙ୍କ ବଡ଼ ଭଉଣୀ ଓ ମା। ଭୀମ ଜନ୍ମ ହେବା ପୂର୍ବରୁ ତାଙ୍କ ବାପା ଦୁରାରୋଗ୍ୟରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି, ଆଉ ମା ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ତେବେ ସରକାରଙ୍କଠାରୁ ମିଳୁଥିବା କିଛି ସହାୟତାରେ ତାଙ୍କ ପରିବାର ପ୍ରତିପୋଷଣ ହେଉଥିବା ବେଳେ ଘରେ ଆଉ କେହି ନୁହନ୍ତି ରୋଜଗାରକ୍ଷମ। ଏପଟେ ଭୀମଙ୍କ ସମ୍ବଲପୁରୀ ଗୀତଠୁ ଭଜନ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଳାକୁ ଆଗକୁ ନେବା ପାଇଁ ସେ ଖୋଜୁଛନ୍ତି ପ୍ଲାଟଫର୍ମ।
ଗୁଲାବୀ ନैନା ତୋର ନैନା, ତୋର ନैନା ନैନା ଉଡ଼ାଲା ଚେନା ମୋର।
ନା ସବୁର ମୁଇଁ ଇଏ କରି ଜାନ୍ସି ମା, ଆଉ ମୁଇଁ ହେଟା ଇଏ କରବି ହେଲେ ତତେ କେନ୍ତା ଲାଗ୍ସି? ଏନି ମତେ ଭଲ୍ ଲାଗ୍ସି କହେ। ଧୀରେ ଧୀରେ କରି ହେନ୍ତା ଆଜ୍ଞା ସବୁ ତାମାନେ ଅଭ୍ୟାସ କଲା। ପରିବାରରେ କହିଲେ ମୁଇଁ ଅଛେଁ ଆଉ ଆମର୍ ଭୀମ ଆଉ ମୋର୍ ଝିଅଟେ।
ଆମର୍ ଆଡ଼ୁ ଯେତ୍କି ସହାୟକ କରିପାରୁଛୁଁ ସାର୍ କରୁଛୁଁ। ଇନ୍ ତାର୍ କିଛି ସାମାନ ନି ପାଇଲେ ଆନିଦେସୁଁ। ହଁ, ହେନ୍ତା ସାର୍ କିଛି ତ ହେନ୍ତା ଆମର୍ ବଜାବାର୍ କିଛି ଘରେ ନିନ, ହେନ୍ତା ବାଲ୍ଟି ଫାଲ୍ଟି।
ଦିବ୍ୟାଙ୍ଗ ହୋଇ ବି ଦୁର୍ବଳ ନୁହନ୍ତି ଭୀମ। ସ୍ନାତକ ହାସଲ ପରେ ଆଗକୁ ପିଜି କରିବାକୁ ରଖିଛନ୍ତି ଇଚ୍ଛା। ସେହିପରି ଉପଯୁକ୍ତ ପ୍ଲାଟଫର୍ମ ମିଳିଲେ ନିଶ୍ଚିତ ରୂପେ ନିଜ କଳା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରିପାରିବେ ବୋଲି ଆଶା ରଖିଛନ୍ତି ଭୀମ ସା।
ଦୋଷ କରିଥିଲି ମୁଇଁ ଯେ ଦେଲ ମାମୁଁ ମତେ ସଜା।
ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.
ତୁ ଜୀବନ ନ ଦେଇ।